ଆଜିକାଲିର ସମୟରେ ଏ ଦୁନିଆର ଲୋକେ ଦିନକୁ ଦିନ ମୋବାଇଲର ଅତି ନିକଟତର ହେବାକୁ ଲାଗିଛନ୍ତି, ଆଉ କାଶ ସେଇଥିପାଇଁ ନିଜ ଲୋକଙ୍କୁ ବି ଟିକେ ସମୟ ଦେବାକୁ ଭୁଲି ଯାଉଛନ୍ତି। ଯଦି କୌଣସି ମଣିଷର ପାଦରେ କଣ୍ଟା ଫୁଟିଗଲା, ହୁଏତ ସେ କଷ୍ଟ ଅଳ୍ପ ସମୟ ପାଇଁ ରହିବ, କିନ୍ତୁ କାହା କଥା ଯେବେ ହୃଦୟରେ ବାଜେ, ତାହା ସାରା ଜୀବନ ପାଇଁ ରହିଥାଏ। ନିଜ ଜୀବନରେ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ କି ଲୋକେ ଆପଣଙ୍କର ଆସିବାର ଅପେକ୍ଷା କରିବେ, ନା କି ଯିବାର। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଗୋଟେ ମଣିଷ ତା ଜୀବନରେ କେତେ ବି ଧନୀ ହୋଇଯାଉ ନା କାହିଁକି, ସେ କେବେ ବି ନିଜ ଦୁଃଖ ବିକି ପାରିବନି ଆଉ କାହା ସୁଖ କିଣି ପାରିବନି। ବେଳେବେଳେ ଏ ମଣିଷକୁ ବୁଝାପଡ଼େ ନାହିଁ ବନ୍ଧୁ, ଏ କେମିତିକା ଜୀବନର ସମୟ ଚାଲିଛି। ଯଦି କିଛି କହିବ ବି ଖରାପ, ଆଉ ଯଦି କିଛି ନ କହିବ ବି ଖରାପ। ଯଦି କେବେ ବି କୌଣସି ମଣିଷର ଘରକୁ ଆପଣ ବାରମ୍ବାର ଯିବେ, ହୁଏତ ଆପଣଙ୍କ ଇଜ୍ଜତ କମ୍ ହୋଇପାରେ, କିନ୍ତୁ ଭଗବାନଙ୍କ ମନ୍ଦିରକୁ ବାରମ୍ବାର ଗଲେ କେବେ ଇଜ୍ଜତ କମ୍ ହୁଏନି, ବରଂ ଇଜ୍ଜତ ବଢ଼ିଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବାକୁ ଚାହାନ୍ତି, ତେବେ କୌଣସି ମଣିଷ ସହ କଥା କଟାକଟିରେ ନୁହଁ, ବରଂ ଅନିଦ୍ରା ହୋଇ ନିଜ ସ୍ୱପ୍ନକୁ ସାକାର କରିବାକୁ ପଡ଼େ। କେବେ ଆପଣ ନିଜ ମନ ଭିତରେ ଏକଥା ଭାବିଛନ୍ତି କି କେଉଁ ମଣିଷ ଏ ଜୀବନରେ ଅସଫଳ ହୋଇଯାଏ? ସେଇ ମଣିଷ ଯିଏ ଭାବେ ତ ବହୁତ କିଛି, କିନ୍ତୁ କିଛି ବି କରେ ନା। ଯେତେବେଳେ ଆପଣଙ୍କର ଘର ଲୋକେ ଆପଣଙ୍କୁ କୌଣସି ଜିନିଷ ବିଷୟରେ ବୁଝାନ୍ତି, ସେତେବେଳେ ଆପଣ ବୁଝିଯିବାକୁ ଚେଷ୍ଟା କରିବେ। ଯଦି ସମୟ ବୁଝେଇବା ପାଇଁ ଚେଷ୍ଟା କରିବ, ତେବେ ଆପଣଙ୍କୁ ବହୁତ କଷ୍ଟ ହେବ। ଯଦି ମଣିଷ ପ୍ରକୃତରେ କିଛି ଶିଖିବା ପାଇଁ ଚାହୁଁଥିବ, ତେବେ ତା'ର ପ୍ରତିଟି ଭୁଲରୁ ସେ କିଛି ନା କିଛି ଶିଖିପାରିବ। ଆଉ ଯଦି ମଣିଷ ଶିଖିବାକୁ ହିଁ ଚାହୁଁନଥିବ, ସେ କେବେ ବି ଶିଖିପାରିବନି। ମଣିଷର ମାଇଣ୍ଡ ସେଟ୍ ସବୁବେଳେ କିଛି ଏଇ ପ୍ରକାରରେ ହେବା ଆବଶ୍ୟକ: ଯେଉଁ ଜିନିଷ ମୋତେ ଜଣାଅଛି, ସେ କର୍ମ ମୁଁ କରିବି, ଆଉ ଯାହା ମୋତେ ଜଣା ନାହିଁ, ତାହା ମୁଁ ଅବଶ୍ୟ ଶିଖିବି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ନିଜ ଯୁବକ ଅବସ୍ଥାରେ ହସି ହସି ସମୟକୁ ବିତେଇଥାନ୍ତି, ସେଇ ଲୋକେ ବୃଦ୍ଧ ବୟସରେ କାନ୍ଦି କାନ୍ଦି ନିଜ ଜୀବନ ଅତିବାହିତ କରନ୍ତି।